ଶୁଣେ।
ହଁ।
ହେଲେ ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
ହଁ, ଏ କଥାଟା କହନ୍ତି।
ମାୟା।
ହଁ, କହ।
ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
କାହିଁକି?
ଆରେ, ପ୍ରତ୍ୟେକ ନାରୀ ଯଦି ଗୋଟିଏ ପୁରୁଷକୁ ବିବାହ କରିଥାନ୍ତି, ଯଦି ଆଉ ଗୋଟେ ପୁରୁଷକୁ ଯଦି ସେ ଭଲ ପାଆନ୍ତି, ତାକୁ କହନ୍ତି ଦୋଚାରୀ।
ହଁ ହଁ ହୁଁ ହୁଁ ହଁ ହଁ ହଁ
ନା ନାଇଁ?
ଅସତୀ କହୁଛନ୍ତି।
କିନ୍ତୁ ଦ୍ରୌପଦୀ ପାଞ୍ଚପତି କରି କାହିଁକି ସତୀ ଥିଲେ?
ହଁ, ଏ କଥାଟା କାହିଁ କହନ୍ତି?
ଆଜ୍ଞା।
ହଁ।
ରାତ୍ରି ପାହିଲେ ପ୍ରତ୍ୟେକ ନାରୀ ମାନେ ଜଳରେ ସ୍ନାନ କରୁଛନ୍ତି, ପାଣିରେ।
ପାଣିରେ।
କିନ୍ତୁ ରାତ୍ରି ପାହିଲେ ଦ୍ରୌପଦୀ କୋଉଠି ସ୍ନାନ କରୁଥିଲେ?
କୋଉଠି?
ଅଗ୍ନିରେ।
ପଡୁନଥାଏ।
ଆରେ, ପଡିବୁନୁ, ନିଆଁ ଭିତରେ ପଶିଲେ ପଡିବୁନୁ, ରହୁ।
ଆଉ କେମିତି?
ଆରେ ପୁଅ, ଦ୍ରୌପଦୀ ପାଞ୍ଚପତି କରିଥିଲେ ସତ, କିନ୍ତୁ କାହା ଉଚ୍ଚିଷ୍ଟ କାହାକୁ ଦ୍ରୌପଦୀ ଦଉନଥିଲେ।
ନାଇଁ।
କାରଣ ରାତିରେ ଏ ଦେହକୁ ଯୋଉ ଭାଇକି ଦାନ କରିଥିବେ, ରାତ୍ର ପାହିଲେ ଅଗ୍ନିରେ ତାକୁ ପୋଡ଼ିବେ, ମୁଠାଏ ପାଉଁଶ ହେଇ ପୁଣି ଆଉ ଥରେ ଅଗ୍ନି ମଧ୍ୟରୁ ଦ୍ରୌପଦୀ ଜନ୍ମ ହେବେ, ତାପରେ ଏ ଦେହକୁ ଆଉ ଗୋଟିଏ ଭାଇକି ଦାନ କରିବେ।
ହେଲା।
ପାଞ୍ଚପତି କରିଥିଲେ ସତ, ଦ୍ରୌପଦୀ କାହା ଉଚ୍ଚିଷ୍ଟ କାହାକୁ ଦଉନଥିଲେ। ତେଣୁ କରିଥିଲେ ଦ୍ରୌପଦୀ ସତୀ।
ଆଜି ଗଲେ ମୋ ମାଇପକୁ 2 ଲିଟର କିରାସିନି ପକେଇ ପଡିବି।
କି?
କି ମୋ ମାଇପ ସତୀ ହବନି କି?
ଆରେ ମୂର୍ଖ, ତୋ ସ୍ତ୍ରୀ କଣ ଆଉ ବଞ୍ଚିବ?
ହଁ, ଦ୍ରୌପଦୀ ବଞ୍ଚିଲା, ମୋ ମାଇପ କେଡ଼େ ବଞ୍ଚିବନି?
ତୋ ସ୍ତ୍ରୀ ବଞ୍ଚିବନି।
କେମିତି?
ଦ୍ରୌପଦୀ ବଞ୍ଚିବ।
କେମିତି?
ଦ୍ରୌପଦୀ କୋଉଠୁ ଜନ୍ମ ହେଇଛନ୍ତି ଜାଣିଛୁ?
କୋଉଠୁ?
ସେ ଅଯୋନି ସମ୍ଭୂତା। ଯେତେବେଳେ ଦ୍ରୌପଦ ରାଜା ଯଜ୍ଞ କଲେ, ଯଜ୍ଞ କୁଣ୍ଡରୁ ଜନ୍ମ ନେଇଥିଲେ ଦ୍ରୌପଦୀ। ତେଣୁ ତାଙ୍କର ନାମ ହେଉଛି ଯାଜ୍ଞସେନୀ। ଦ୍ରୌପଦୀଙ୍କର ପ୍ରଥମ ନାମ ଯାଜ୍ଞସେନୀ। ଯଜ୍ଞ କୁଣ୍ଡରୁ, ଅଗ୍ନି ମଧ୍ୟରୁ ଦ୍ରୌପଦୀ ଜନ୍ମ ହେଇଥିଲେ।
ହେଲା।
ଆଁ?
ହଁ।
ତେଣୁକରି ସେ ଅଗ୍ନିରେ ଭସ୍ମ ହଉଥିଲେ, ପୁଣି ଅଗ୍ନିରୁ ଜନ୍ମ ନଉଥିଲେ।
ଓହୋ, ସେ ନିଆଁରୁ ଜନ୍ମ ହେଇଛି।
ତୋ ସ୍ତ୍ରୀ ନିଆଁରୁ ଜନ୍ମ ହେଇଛି?
ନାଇଁ, ମୋ ମାଇପ ତ।
ମୂର୍ଖ ପିଲା, ନିଆଁରେ ପୋଡ଼ିକିରି ମାରିବୁ, ମରିବ, ସ୍ତ୍ରୀ ହତ୍ୟା ପାପରେ ଭାଗି ହଉ।
ନାଇଁ, ମୋ ମାଇପକୁ ମୁଁ ଏକେଲା କାହିଁକି ପୋଡ଼ିବା?
ନାଇଁ, ପାଞ୍ଚଟା ହେଇଛି, ମୂର୍ଖ ପିଲା। ଆଜ୍ଞା, ମାତା ବୋଇଲେ ପାଞ୍ଚ ଭାଇ ବାଣ୍ଟି ଖାଅ।
ହଉ।
ଆଉ ମାତା ବୋଇଲେ ପାଞ୍ଚ ଭାଇ ବାଣ୍ଟି ଖାଅ, ସେଇ ଫଳ ଆଣିଛନ୍ତି ନନ୍ଦ ରାଜା ଝିଅ, ସେଇ ଫଳ ଆଣିଛନ୍ତି ନନ୍ଦ ରାଜା ଝିଅ। ଏ ଫଳ ହର ସେ କୋଳକୁ ନିଅ ହେ କୁନ୍ତି ପୁଅ, ଫଳ ହର ସେ କୋଳକୁ ନିଅ। ଆଜ୍ଞା, ଆପଣ ପାଞ୍ଚାଳ ଦେଶରେ ଲାଖ ବିନ୍ଧି ଯୋଉ ଫଳ ଆପଣଙ୍କ ପାଇଥିଲେ, ଲାଖ ବିନ୍ଧିକିରି ଯୋଉ ଫଳ ପାଇଥିଲେ, ସେଇ ଫଳଟି ମଣିମା ଆଣିଛନ୍ତି। ବୁଝିଲେ ଆଜ୍ଞା, କୋଉ ପ୍ରକାର ଫଳ?
ଦୂତ।
ଆଜ୍ଞା, ବୁଝିପାରିଲନି?
ନା।
ଆଜ୍ଞା, ଲବକୁଶ ନୁହଇ ସେ ଯୋଡ଼ିଲା।
ଶୁଣେ।
ଆରେ, ଲବକୁଶ ନୁହଇ ସେ ଯୋଡ଼ିଲା, ବାନର ନୁହଇ ତାର ମୁହଁଟି କଳା।
ହଉ।
ଇନ୍ଦ୍ର ନୁହଇ ସେ ତ ବରସେ ବାରି, ଇନ୍ଦ୍ର ନୁହଇ ସେ ତ ବରସେ ବାରି, ମହାଦେବ ନୁହନ୍ତି ହେ ପଞ୍ଚମୁଖ ତାହାରି, ମହାଦେବ ନୁହନ୍ତି ହେ ପଞ୍ଚମୁଖ ତାହାରି। ଏପରି ଫଳ ହେ ମଣିମା ଆଣିଛନ୍ତି, ଏ ଫଳକୁ ରଖନ୍ତୁ ହେ ଇନ୍ଦ୍ର ସନ୍ତତି। ଆଉ ଘେନି ମୋହର ବିନତି ପାଣ୍ଡବ ବୀର, ଘେନି ମୋହର ବିନତି। ଆଜ୍ଞା, ଲବକୁଶ ନୁହଇ ସେ ଯୋଡ଼ି ଯାଳା।
ଆଚ୍ଛା।
ଏ ଦୁଇଟି ଫଳ ଲବକୁଶ ନୁହନ୍ତି, ଦୁଇ ଭାଇ ନୁହନ୍ତି, କିନ୍ତୁ ଯୋଡ଼ି ଯାଆଁଳା।
ଗୋଟେ ଜାଗାରେ।
କିଏ କାହାକୁ ପରାଭିନ୍ନ ନୁହନ୍ତି।
ନାହିଁ।
ସବୁଦିନେ ଗୋଟିଏ ଜାଗାରେ ରହନ୍ତି।
ଗୋଟେ ଜାଗାରେ ଅଛି।
ତେଣୁ ଲବକୁଶ ନୁହଇ ସେ ଯୋଡ଼ି ଯାଆଁଳା, ବାନର ନୁହଇ ତାର ମୁହଁଟି କଳା। ବାନର ଯେ ମାଙ୍କଡ଼ ନୁହଁ, କିନ୍ତୁ ତାର ମୁଖଟା ଆଜ୍ଞା କଳା। ଇନ୍ଦ୍ର ନୁହଇ ସେ ତ ବରସେ ବାରି। ଇନ୍ଦ୍ର ସ୍ୱର୍ଗର ରାଜା ଇନ୍ଦ୍ର ନୁହନ୍ତି, କିନ୍ତୁ ସେ ଫଳ ଭିତରୁ ଆଜ୍ଞା ଜଳଧାରା ବହି ଯାଉଛି,
ପାଣି ବାହାରୁଛି।
ଇନ୍ଦ୍ର ନୁହେଁ ସେ ତ ବରସେ ବାରି, ମହାଦେବ ନୁହେଁ ପଞ୍ଚ ମୁଖ ତାହାରି। ଆଜ୍ଞା ଏ ଫଳ ମହାଦେବ ନୁହଁ, କିନ୍ତୁ ତାର ପାଞ୍ଚଟା ମୁଖ ଅଛି।
ହଁ।
ଶିବଙ୍କର ପାଞ୍ଚଟା ମୁଖ, ଏ ଫଳର ମଧ୍ୟ ପାଞ୍ଚଟା ମୁଖ ଅଛି।
ହଁ। ଆଚ୍ଛା ଆଚ୍ଛା।
ବୁଝିଲେ ଆଜ୍ଞା କୋଉ ଫଳଟା?
ଦୂତ।
ବୁଝିଲ କି ନାଇଁ ଭାଇଆ?
ଓ।
ଇଆଡ଼ା।
କିଅଣ କହ।
ଏ ତ କୋଉଟାକୁ ବୁଝିପାରିଲେନି।
ନା ନା, ଫଳ ଗଲେ ଇଏ ଜାଣିବା ପାରୁନି ନାଇଁ କି? ଆଉ ତୁ ଫଳ ଗଲେ ଜାଣିନୁ।
ହଁ।
ଆ ମାମୁଁ।
ହଁ।
ଆକୁ ଟିଉସନ କରନୁ ରେ ମାମୁଁ।
ଭାଇଆ।
ଓ।
ଆଉ ମୁଁ ତ କେତେ ପ୍ରକାର ଟିଉସନ କଲେ ହେଲେ ଏ ବୁଝି ପାରୁନାହାନ୍ତି।
କେତେ ଟିଉସନ
ତୁ ନହେଲେ ଟିକେ ଟିଉସନ କରେ।
ହେଡ଼ି କାଲି ଏବେ ନାଟ ଭାଙ୍ଗି ଗଲେ ରାତି 12ଟାକୁ ଆସ, ତମକୁ ଟିଉସନ କରିବି।
ଏ।
ସବୁ ପ୍ରାଞ୍ଜଳରେ ପୁରା ବୁଝେଇଦେବି, ବୈଦେଶିକ ବିଳାସ ଫଳ କୋଉଟା ସବୁ କହି ଆଇଓ ନା।
ଆଇଲ ଆଇଲ।
କିଅଣ କେବା ହସିଲେ ଯାଉନ କିଅଣ କହିଲି ପରା, ତୋର ମୁହଁକୁ ଦେଖିଲେ ଯା, ମୋର ବାଡ଼ି ଦେଖିଲେ ଯା। ଦେଖେ ବାଡ଼ି କେମିତି ରଖିଛି।
ଆରେ ଯଦୁବଂଶ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ। ଯଦୁବଂଶ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ। ତୋ କେଶର ମଲାଇ କହୁଛୁ ଛାତି ବୋଲାଇ, ତୋ କେଶର ମଲାଇ କହୁଛୁ ଛାତି ବୋଲାଇ, କାଳ ତତେ କହିଲାନି ବାଇରେ। ଯଦୁବଂଶ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ। ଏଇ ଲକ୍ଷଣୀ, ଏଇ ସ୍ଥାନରୁ ଦୂର ହେଇଯିବୁ କି ନାହିଁ ଲକ୍ଷଣୀ?
ଏ ନୀଲକ୍ଷଣ, କଖାରୁ କାଟିଲି ଦେଖି ଦେଖି କଲି, ମଝି ଘରେ କଲି ରାଇତା। କଖାରୁ କାଟିଲି ଦେଖି ଦେଖି କଲି, ମଝି ଘରେ କଲି ରାଇତା। କେବେ ହୋଇଥିଲା ପିଇସିର ପୁଅ, ଏବେ ହେବ ମୋ ଘଇତା।
ଏ ଖଇତା କହୁଛୁ, ଖଇତା କହୁଛୁ?
ହଁ, କଣ କରୁଛୁ?
ଖଇତା କହୁଛୁ?
ତୁ କଣ କରୁଛୁ?
କାଇ ତ ଖଇତା କହୁଛୁ ପରା।
କଣ
ମାମୁକୁ କହିବି।
ଦେଖ।
ଏଡ଼ିଆ ମାମୁକୁ କହିବା।
ଦେଖ।
ହେଲା, ମାମୁକୁ କହିକିରି।
ଯା ଯା।
ଲକ୍ଷଣୀ।
ମୁଁ ଯାଉଛି ଦେ, ଇଏ ତ ନାଇଁ କରୁଛି ଆଉ।
କିଏ ନାଇଁ କରୁଛି?
ଇଏ।
କିଏ?
ଇଏ।
ଭାଇଆ।
ଓ।
କିଏ ରେ ନାଇଁ କରୁଛି?
ଇଏ ରେ, ଥାଅ, ଏଇଟା ଥାଅ।
ତୁ ନାଇଁ କରୁଛୁ?
ଇଏ ରେ।
କିଏ ରେ?
ଇଏ। ଏ ବୋଉ, ଏ ବୋପା, ଏ ବୋପା ଲୋ।
ଭାଇଆ।
ଆ?
କିଏ ରେ?
ଇଏ ରେ।
ବାୟା ରେ।
ଇଏ ରେ।
ଜାଣିଲି ଲୋକ।
ତାକୁ ଦେଖି ପାରୁନଥିବୁ।
ତାକୁ ଦେଖିଲେ ରଖିନାହାନ୍ତି।
କିସ କରୁ?
ଟିକ୍ ଟିକିରେ ହାଣିକି ଫିଙ୍ଗି ଦେଇଛନ୍ତି ଏଇ ବନ୍ଧରେ।
ଏ ମା ମାମା, ଭଗବାନ ଦେବା ଜିନିଷକୁ ବନ୍ଧରେ କେଣ ପକଉରେ? ପଚକା ହେଇଯିବ, ଖାଇଦଉନୁ।
ଆରେ! ହେ କହୁଛି ରେ ମାନି ଯା ତୁ ମୋର ବଚନ,
କଣ ହେଲା?
ଗ୍ରହଣ କରିଥାନ୍ତି।
ଆଉ କଣ ହେଲା?
ମୁଁ କାହିଁକି ଗ୍ରହଣ କରୁନି ଜାଣିଛ?
ରାତି ପାଇଗଲା ବୋଲି ନାଇଁ।
ତୁମ ମନ କଥା ମୁଁ କେମିତି ଜାଣିବି ହେ?
ବର ରକ୍ଷକ।
ଆ?
ସୁଭଦ୍ରା ହଉଛି ଲେଖାରେ ମୋର ଭଉଣୀ।
ଆରେ କଣ?
ସୁଭଦ୍ରା ତମକୁ ଲେଖାରେ ଭଉଣୀ?
ଭଉଣୀ।
ରେ ମାମୁଁ।
ଓ, ସେଥିପାଇଁ ନାହିଁ କରୁଛ କି?
ହଁ।
ମାମୁଁ।
ହଁ।
ନା ନାଇଁ, ରାତି ଯାକ କେଡେ ସୁନ୍ଦର ହେଲା।
ଏବେ ରାତି ପାଲୁଗୁରୁ କହୁଛି ଭଉଣୀ।
ଏବେ ପାଞ୍ଚ ଆଡ଼କୁ ଭଉଣୀ ମାନେ କେମିତି କାଢୁଛୁ ରେ?
ଲେଖାରେ।
ହଁ?
ହଇଲ ମା।
କେଡେ ସୁନ୍ଦର ହଉଥିଲା।
ଯ ଯ, ଏମିତି କଥା ଆଉ କୁହନ।
କଣ ଏମିତି କଥା?
ଯ ଯ ଯ, ସେ ବନ୍ଧାରେ ଯ।